ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶନି ଗୁରୁ ଗୋଚର 2025 ମସିହା ନୂଆ ବର୍ଷରେ ଦୁଇଟି ବଡ଼ ଗ୍ରହଙ୍କ ପ୍ରଭାବରୁ ଚାରି ଗୋଟି ରାଶିଙ୍କୁ ମିଳିପାରିବ ଫାଇଦା। ଶନି ଗୁରୁ ଗୋଚର 2025 ମସିହା ନୂଆ ବର୍ଷରେ ଶନି ଏବଂ ବୃହସ୍ପତି ନିଜ ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ ସମସ୍ତ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ ବୋଲି ଜ୍ୟୋତିର୍ବିଦ ମତ ଦେଇଛନ୍ତି। କିନ୍ତୁ ବିଶେଷ କରି ଏହି ଚାରୋଟି ରାଶିର ବ୍ୟକ୍ତି ଏଥିରୁ ଉପକୃତ ହେବାକୁ ଯାଉଛନ୍ତି। ଜ୍ୟୋତିଷ ସତ୍ୟବ୍ରତ ପାଢ଼ୀଙ୍କ ଅନୁଯାୟୀ 2025 ମସିହାରେ ଶନି ଏବଂ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ସଭିଙ୍କୁ ପ୍ରଭାବିତ କରିବ। ମାର୍ଚ୍ଚ 2025 ମସିହାରେ ଶନି କୁମ୍ଭରୁ ବାହାରି ମୀନରେ ଚଳନ କରିବେ। ମଇ 2025 ମସିହାରେ ବୃହସ୍ପତି ବୃଷ ରାଶିରୁ ବାହାରି ମିଥୁନରେ ଚଳନ କରିବେ। ଶନିଙ୍କ ରାଶି ପରିବର୍ତ୍ତନ ପରେ ସାଢ଼େ ସତୀ ଶେଷ ହେବ। ତେବେ ଚାଲନ୍ତୁ ଜାଣିବା ଶନି ଗୁରୁ ଗୋଚର ଦ୍ୱାରା କେଉଁ କେଉଁ ରାଶିମାନଙ୍କୁ ଫଳପ୍ରାପ୍ତି ହେବ। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣଙ୍କ ଭଲ ପାଇବା ସ୍ୱରୂପ ଏକ ଲାଇକ୍ କରିଦେବେ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମକର ରାଶି। ମକର ରାଶି, ନୂଆ ବର୍ଷରେ ଆପଣଙ୍କ ରାଶିରେ ସାଢ଼େ ସାତି ମାର୍ଚ୍ଚ 29ରେ ଶେଷ ହେବ। ପ୍ରଭାବରେ ଜୀବନର ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ଜୀବନରେ ଅଗ୍ରଗତି ପାଇଁ ବିଭିନ୍ନ ସୂତ୍ରରୁ ନୂତନ ସୁଯୋଗ ମିଳିବ। ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକ ଶେଷ ହେବ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କୁମ୍ଭ ରାଶି। ଶନିଙ୍କ ରାଶି ପରିବର୍ତ୍ତନ କାରଣରୁ ମାର୍ଚ୍ଚ 29 ତାରିଖ ପରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସମାପ୍ତ ହେବ। ଆପଣଙ୍କ ରାଶିର ଲୋକଙ୍କ ପାଇଁ 2025 ବର୍ଷ ସର୍ବୋତ୍ତମ ହେବ ବୋଲି ବିବେଚନା କରାଯାଉଛି। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବୃଷ ରାଶି। ମେ ମାସର ଶେଷ ସପ୍ତାହରେ ବୃହସ୍ପତି ବୃଷ ରାଶିରୁ ମିଥୁନରେ ଚଳନ କରିବେ। ବୃହସ୍ପତିଙ୍କ ଚଳନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। କିନ୍ତୁ ବୃହସ୍ପତି ମିଥୁନରେ ଚଳନ କରିବା ସମୟରେ ଆପଣଙ୍କ ସମସ୍ୟା ବଢ଼ିପାରେ। ବିଶେଷ କରି ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଏବେ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମୀନ ରାଶି। ଆପଣଙ୍କ ରାଶିରେ ଶନିଦେବଙ୍କ ସାଢ଼େ ସାତି ମଧ୍ୟମ ପର୍ଯ୍ୟାୟ 29 ମାର୍ଚ୍ଚରୁ ଆରମ୍ଭ ହେବ। ଆପଣଙ୍କର ଟଙ୍କା ସମ୍ବନ୍ଧୀୟ ସମସ୍ୟା ରହିବ ନାହିଁ, କିନ୍ତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ କହୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।